କିଛି ପ୍ରଶ୍ନକୁ ନେଇ ଏବେ ସାରା ଦେଶରେ ଏକ ଗରମ ଆଲୋଚନା ଚାଲିଛି। ହଠାତ୍ କାହିଁକି ଯୁଦ୍ଧବିରତି ହେଲା? ଆମେରିକା ହଠାତ୍ ଏଥିରେ କାହିଁକି ଡେଇଁ ପଡ଼ିଲା? ପାକିସ୍ତାନ ଯୁଦ୍ଧବିରତି ବିଷୟରେ କଥା ହୋଇଥିଲା ନା ଭାରତ? ଏବଂ ଆଜି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଭାରତ ପାକିସ୍ତାନ ପାଖରେ ଥିବା ପରମାଣୁ ବୋମାକୁ ନଷ୍ଟ କରିଛି ଏବଂ ତେଣୁ ପାକିସ୍ତାନ ଅତ୍ୟନ୍ତ ଭୟଭୀତ। ଆଜି ମୁଁ ଏ ଭିଡିଓରେ ଆପଣଙ୍କୁ ଏସବୁ ବିଷୟରେ କହିବି। ମୁଁ ଆପଣଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ସତ୍ୟ ମଧ୍ୟ ଦେଖାଇବି। ମୁଁ ଆପଣଙ୍କୁ ଆଜି ନରେନ୍ଦ୍ର ମୋଦି କ'ଣ ବଡ଼ କାମ କରିଛନ୍ତି ତାହା ମଧ୍ୟ କହିବି। କିନ୍ତୁ ଆପଣଙ୍କୁ ଏସବୁ କହିବା ପୂର୍ବରୁ ମୋର ଆପଣଙ୍କ ପାଇଁ ମଧ୍ୟ ଏକ ପ୍ରଶ୍ନ ଅଛି। ସୋସିଆଲ ମିଡିଆରେ ଚାଲିଥିବା ଜିନିଷଗୁଡ଼ିକୁ ଆପଣ କେତେ ବିଶ୍ୱାସ କରନ୍ତି? ଆପଣ କ'ଣ ଭାବନ୍ତି ଭାରତ ପାକିସ୍ତାନର ପରମାଣୁ ବୋମାକୁ ନଷ୍ଟ କରିଛି? ଦୟାକରି ଆପଣଙ୍କ ମତାମତ ସେୟାର କରିବେ, କାରଣ ଯୁଦ୍ଧରେ ଅନେକ ଜିନିଷ ସମ୍ପୂର୍ଣ୍ଣ ପ୍ରମାଣ ସହିତ ବାହାରକୁ ଆସେ ନାହିଁ। ଅନେକ ସମୟରେ ଲିଙ୍କ ସଂଯୋଗ କରିବାକୁ ପଡ଼ିଥାଏ, ତଥ୍ୟଗୁଡ଼ିକୁ ବୁଝିବାକୁ ପଡ଼ିବ, ସତ୍ୟ କ'ଣ ତାହା ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁ ଆଜି ମୁଁ ସେହି ବିନ୍ଦୁଗୁଡ଼ିକୁ ସଂଯୋଗ କରିବାରେ ସାହାଯ୍ୟ କରିବି। ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଭାରତର ଆକ୍ରମଣ ପରେ ପାକିସ୍ତାନରେ ଏକ ବଡ଼ ଘଟଣା ଘଟିଛି ବୋଲି ସବୁଠି ଏହି ଆଲୋଚନା ଚାଲିଛି। ପାକିସ୍ତାନ ଭିତରେ ପରମାଣୁ ବିକିରଣ ବ୍ୟାପିଛି କି? କାରଣ ବିଭିନ୍ନ ପ୍ରକାରର ଅନୁମାନ ଚାଲିଛି ଯେ କିରାଣା ପାହାଡ଼ରେ ପରମାଣୁ ବୋମା ରଖାଯାଇଥିଲା। ଭାରତ ଏହାର ପ୍ରବେଶ ଦ୍ୱାରରେ ବୋମା ବିସ୍ଫୋରଣ କରିଥିଲା। ହଁ, ଅନେକ ଲୋକ ସରଗୋଧା ଏୟାରବେସ୍ରେ ଘଟିଥିବା ବିସ୍ଫୋରଣ ବିଷୟରେ କଥା ହେଉଛନ୍ତି। ମୁଁ ଏକ ବଡ଼ ଖବର କହିବି ଯେ କେହି ନୁରଖାନ ଏୟାରବେସ୍ ପ୍ରତି ଧ୍ୟାନ ଦେଉନାହାନ୍ତି। ସେଠାରେ ମଧ୍ୟ ଏକ ବହୁତ ଆକର୍ଷଣୀୟ କାହାଣୀ ଅଛି ଏବଂ ଏଠାରେ ପରମାଣୁ ବୋମା ଅପେକ୍ଷା ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ମାନକୁ ଅଧିକ ଦମନ କରାଯାଇଥିଲା, ତାହା ମଧ୍ୟ ବିସ୍ଫୋରଣ ହୋଇଛି। ମୁଁ ଆପଣଙ୍କୁ ଏହା ମଧ୍ୟ କହିବି, ଯେଉଁ ପ୍ରକାର ଘଟଣା ଘଟୁଛି ତାହାକୁ ବିଚାର କରାଯିବା ଉଚିତ। ଏହା ସବୁ କଳ୍ପନା ଜଳ୍ପନା। ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି ଯେ ଏଗୁଡ଼ିକ ଅସମର୍ଥିତ ଖବର, କିନ୍ତୁ ଯୁଦ୍ଧରେ ଏହା ଘଟେ। ବାସ୍ ଆପଣଙ୍କୁ ଜିନିଷଗୁଡ଼ିକୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କହିବି ଯେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନକୁ କ'ଣ ଏକ ଉପଯୁକ୍ତ ଜବାବ ଦେଇଛନ୍ତି? ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁରରେ ସାମିଲ ଯୋଦ୍ଧାମାନଙ୍କୁ ଭେଟିବା ପାଇଁ ଆଜି ସକାଳୁ ସୈନିକମାନଙ୍କ ନିକଟକୁ ଯାଇଛନ୍ତି। କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ସେ କେଉଁଠିକି ଗଲେ। ସେ ଆଦମପୁର ଏୟାରବେସ୍କୁ ଗଲେ। ଏବେ ଆପଣ ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ରଣନୀତିକ ଭାବରେ କେତେ ଚମତ୍କାର କାମ କରନ୍ତି। ଆପଣ ଏହା ଦେଖନ୍ତୁ, ସେ ଗତକାଲି ଏକ ଶକ୍ତିଶାଳୀ ଭାଷଣ ଦେଇଥିଲେ। ସେ ଦେଶର ସମ୍ମାନ ବୃଦ୍ଧି କରିଥିଲେ ଏବଂ ସ୍ପଷ୍ଟ ଭାବରେ ପାକିସ୍ତାନକୁ କହିଥିଲେ ଯେ ଆମେ ଏଠାରୁ ବିରାମ ନେଉଛୁ। ସକାଳୁ ସକାଳୁ ଆଦମପୁର ବାୟୁସେନାର ଏୟାରବେସ୍, ଯାହାକୁ ପାକିସ୍ତାନ ଦାବି କରୁଥିଲା ଯେ ଆମେ ଉଡ଼ାଇ ଦେଇଛୁ। ଏହାର ଅର୍ଥ ଗୋଟିଏ ଫଟୋ ମାଧ୍ୟମରେ ନରେନ୍ଦ୍ର ମୋଦି ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ଦେଇଛନ୍ତି ଯେ ପାକିସ୍ତାନ ଏକ ମିଥ୍ୟା ବିଜୟ ପାଳନ କରୁଛି। ସତ ହେଉଛି ଯେ ଭାରତର ପ୍ରଧାନମନ୍ତ୍ରୀ ଆଦମପୁର ବାୟୁସେନାରେ ଠିଆ ହୋଇଛନ୍ତି। ପାକିସ୍ତାନ ଯାହାକୁ କହୁଛି ସେ ଏହାକୁ ଉଡ଼ାଇ ଦେଇଦେଲା। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟେକ ଫଟୋ ବହୁତ କିଛି କହୁଛି। ପଛରେ ଆପଣ ରାଫେଲର ଫଟୋ ଦେଖୁଛନ୍ତି ଏବଂ ଏଥିରେ ଲେଖାଯାଇଛି ଶତ୍ରୁ ପାଇଲଟ କାହିଁକି ଭଲ ଶୋଇନାହାନ୍ତି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ସାଲ୍ୟୁଟ୍ କରୁଥିବାର ଫଟୋ ଦେଖନ୍ତୁ ଏବଂ ପୃଷ୍ଠଭୂମିରେ ଆପଣ କ'ଣ ଦେଖୁଛନ୍ତି? S-400 ପଛରେ ଦୃଶ୍ୟମାନ ହେଉଛି। ପାକିସ୍ତାନ ସାରା ବିଶ୍ୱକୁ କହିଥିଲା ଯେ ଆମେ ଆଦମପୁର ଏୟାରବେସ୍ର ଭାରତର S-400 ନଷ୍ଟ କରିଦେଇଛୁ। ତେବେ ଏହାକୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆପଣଙ୍କୁ ପଛପଟେ ଥିବା S-400 ମଧ୍ୟ ଦେଖାଇଛନ୍ତି। ଏହା ମଧ୍ୟ ଦେଖାଇଛନ୍ତି ଯେ ଆଦମପୁର ଏୟାରବେସ୍ ଅକ୍ଷୁଣ୍ଣ ଅଛି ଏବଂ ଆମର ସୈନିକମାନଙ୍କ ମଧ୍ୟରେ ଉଚ୍ଚ ଉତ୍ସାହର ଚିତ୍ର ମଧ୍ୟ ଦେଖାଇଛି। ଏହାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଗସ୍ତ ବିଶ୍ୱକୁ କହୁଛି ଯେ ଦେଖ ପାକିସ୍ତାନ କେତେ ମିଛୁଆ। ପ୍ରଧାନମନ୍ତ୍ରୀ ମୋଦି ସୈନିକ ଏବଂ ପାଇଲଟଙ୍କ ମଧ୍ୟରେ ହସୁଥିଲେ। ଏହାଠାରୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ? ସମସ୍ତଙ୍କ ଉତ୍ସାହ ଅଧିକ ଥିଲା। ପାକିସ୍ତାନରେ ମରିୟମ ସରିଫଙ୍କ ଠାରୁ ଆରମ୍ଭ କରି ମୁନିର ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କର ଆହତକୁ ଭେଟିଛନ୍ତି। ମୁଁ ଆମର ଆହତ ସୈନିକଙ୍କୁ ଭେଟିଛି। ତେଣୁ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଫଟୋ ଏବଂ ସେନା ମୁଖ୍ୟଙ୍କ ଫଟୋ ଉଭୟରେ ଆପଣ କିଏ ଜିତିଛି ଏବଂ କିଏ ହାରିଛି ତାର ସ୍ପଷ୍ଟ ଚିତ୍ର ପାଇପାରିବେ। କିନ୍ତୁ ପାକିସ୍ତାନ କେବଳ ହାରିନାହିଁ, ପାକିସ୍ତାନ ଅସହାୟ ଏବଂ ଭାରତ ଦ୍ୱାରା ଏତେ ପରାସ୍ତ ହୋଇଛି, ଯାହା ବିଷୟରେ ମୁଁ ଆଜି ଏହି ଭିଡିଓରେ ଆଲୋଚନା କରିବି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ସେହି ବ୍ୟକ୍ତିଙ୍କୁ ଦେଖାଇବି ଯେ ସବୁଠାରୁ ଅବାନ୍ତର କଥା କହୁଥିଲେ। ଜଣେ ମରିୟମ ସରିଫ ଥିଲେ। ସେ କହିଥିଲେ ଯେ ଭାରତ ଆମ ପାଖରେ ପରମାଣୁ ବୋମା ଅଛି।
କିଛି କରିପାରିବ ନାହିଁ। ପ୍ରଥମେ ଥରେ ମରିୟମ ସରିଫଙ୍କ କଥା ଶୁଣନ୍ତୁ। ସୀମାରେ ଉତ୍ତେଜନା ରହିଛି, ବିପଦ ମାଡ଼ି ଆସୁଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆଲ୍ଲା ପାକିସ୍ତାନକୁ, ପାକିସ୍ତାନୀମାନଙ୍କୁ ଏବଂ ପାକିସ୍ତାନର ସ୍ୱରକୁ ଏତେ ଶକ୍ତି ଦେଇଛନ୍ତି ଯେ ସେମାନେ ଶତ୍ରୁର ପ୍ରତ୍ୟେକ ଆକ୍ରମଣର ମୁକାବିଲା କରିପାରିବେ। ଯଦି ପାକିସ୍ତାନର କୌଣସି ଶତ୍ରୁ ପାକିସ୍ତାନ ଉପରେ ଆକ୍ରମଣ କରିବା ପୂର୍ବରୁ 10 ଥର ଚିନ୍ତା କରେ, ତେବେ ଏହାର କାରଣ ହେଉଛି ଆଲ୍ଲାଙ୍କ କୃପା ଯୋଗୁଁ ପାକିସ୍ତାନ ଆଜି ଏକ ପରମାଣୁ ସମ୍ପନ୍ନ ଦେଶ। ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି। ପାକିସ୍ତାନ ପାଖରେ ଥିବା ପରମାଣୁ ବୋମା ଏବେ ଏହାର ସବୁଠାରୁ ବଡ଼ ସମସ୍ୟା ନୁହେଁ, ବରଂ ସବୁଠାରୁ ବଡ଼ ସମସ୍ୟା ପାଲଟିଛି ଏହି ମିଛ କାହାଣୀ। କାରଣ ସାରା ବିଶ୍ୱରେ ଅସମର୍ଥିତ ଖବର ପ୍ରସାରିତ ହେଉଛି ଯେ ସେଠାରେ ସେହି ପରମାଣୁ ବୋମା ବିସ୍ଫୋରଣ ହେଉଛି ଏବଂ ଏଥିରୁ ବ୍ୟାପିଥିବା ବିକିରଣ ପାକିସ୍ତାନରେ ବାରମ୍ବାର ଭୂମିକମ୍ପ ସୃଷ୍ଟି କରୁଛି। କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ ଏପରି ଲୋକଙ୍କୁ ଏକ ବହୁତ ଉପଯୁକ୍ତ ଉତ୍ତର ଦେଇଥିଲେ। ଏହାର ଏକ ଛୋଟ ଅଂଶ ମଧ୍ୟ ଦେଖନ୍ତୁ। ତାପରେ ମୁଁ ପରମାଣୁ ବିସ୍ଫୋରଣକୁ ଫେରିଯାଉଛି। ଭାରତ ପାଇଁ କୌଣସି ପରମାଣୁ ବ୍ଲାକମେଲ ହେବ ନାହିଁ। ଭାରତ ପରମାଣୁ ବ୍ଲାକମେଲର ଆବରଣ ତଳେ ବଢୁଥିବା ଆତଙ୍କବାଦୀ ଅଡ୍ଡାଗୁଡ଼ିକ ଉପରେ ଏକ ସଠିକ୍ ଏବଂ ନିର୍ଣ୍ଣାୟକ ଆକ୍ରମଣ କରିବ। ଏହାର ଅର୍ଥ ପ୍ରଧାନମନ୍ତ୍ରୀ ଗତକାଲି ବିଶ୍ୱକୁ କହିଥିଲେ, ମୁଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଏହା ମଧ୍ୟ କହିଥିଲି ଯେ ଯଦି ପରବର୍ତ୍ତୀ ସମୟରେ ପାକିସ୍ତାନ ତୁମ ପାଖକୁ କାନ୍ଦି କାନ୍ଦି ଆସିବ ଯେ ପରମାଣୁ ଆକ୍ରମଣ ହୋଇପାରେ, ପରମାଣୁ ଯୁଦ୍ଧ ହୋଇପାରେ, ତେବେ ମୋତେ ଫୋନ୍ କରିବାକୁ ବାଧ୍ୟ କର ନାହିଁ। ଆମେ ଏସବୁ ଶୁଣିବୁ ନାହିଁ। ଏହା ଆଜିର ନୂତନ ଶକ୍ତିଶାଳୀ ଭାରତ। ଏବଂ ପାକିସ୍ତାନ କ'ଣ କଲା, ସେଠାକାର ଲୋକମାନେ ନିଜେ ଏହାକୁ ପ୍ରକାଶ କରୁଛନ୍ତି। ପାକିସ୍ତାନ କହି ଚାଲିଥିଲା ଯେ ଆମେ ସେମାନଙ୍କର 5ଟି ଜାହାଜ ନଷ୍ଟ କରିଦେଇଛୁ। ସେହି ଜାହାଜ କେଉଁଠି ବା ଏହା କେଉଁଠି? ଫୌଜି ଆସିମକୁ ପଚାରିଲେ ସେ କହୁଛନ୍ତି ଯେ ସୋସିଆଲ ମିଡିଆରେ ଥିବା ସେହି ବିମାନ ଅଛି। ତୁମେ ଏହି ଶବ୍ଦଗୁଡ଼ିକ ଜାଣିନାହଁ, ତୁମେ ସେନା ଗରମରେ ଅଛ, ତେଣୁ ଜାଣିନାହଁ ଏହା କିପରି ଘଟେ। ତୁମେ ଆକ୍ରମଣ କର ଏବଂ ତୁମେ ଆମର ବନ୍ଧୁମାନଙ୍କୁ ଏକ ମିଥ୍ୟା କାହାଣୀ କୁହ ଏବଂ ଆମର ମୃତ୍ୟୁବରଣ କରିଥିବା ଲୋକଙ୍କର କ'ଣ ହେବ? ତୁମେ ଦୁର୍ଭାଗ୍ୟବଶତଃ ତୁମର କବରରେ ପୋକ ରହିବ। ପାକିସ୍ତାନରେ ଯେଉଁମାନଙ୍କର ଆତ୍ମସମ୍ମାନ ଅଛି ସେମାନେ ଭିଡିଓ ତିଆରି କରୁଛନ୍ତି ଏବଂ ସେମାନଙ୍କ ସେନାକୁ ଗାଳି ମଧ୍ୟ ଦେଉଥିବା ଏବେ ଦେଖିବାକୁ ମିଳୁଛି।